ପରମାଣୁର ଗଠନ ଏବଂ ମହାକର୍ଷଣର କିଛି ପ୍ରଶ୍ନ। 1 ନମ୍ବର ପ୍ରଶ୍ନ, ଇଲେକ୍ଟ୍ରନ୍ କିଏ ଆବିଷ୍କାର କରିଥିଲେ? ଉତ୍ତର ହେଲା ଜେ ଜେ ଟମସନ୍। 2 ନମ୍ବର ପ୍ରଶ୍ନ, ପ୍ରୋଟନର ବସ୍ତୁତ୍ୱ ଇଲେକ୍ଟ୍ରନ୍ ବସ୍ତୁତ୍ୱର କେତେ ଗୁଣ? ଉତ୍ତର ହେଉଛି 1837 ଗୁଣ। 3 ନମ୍ବର ପ୍ରଶ୍ନ, ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ରହିଲେ ତାକୁ କେଉଁ ସ୍ଥିତି କୁହାଯାଏ? ତାକୁ ଅକ୍ଟେଟ୍ ସ୍ଥିତି କୁହାଯାଏ। 4 ନମ୍ବର, ପରମାଣୁ କ୍ରମାଙ୍କ କାହାକୁ କୁହାଯାଏ? ପରମାଣୁର ନ୍ୟୁକ୍ଲିୟସର ପ୍ରୋଟନ୍ ସଂଖ୍ୟାକୁ ପରମାଣୁ କ୍ରମାଙ୍କ କୁହାଯାଏ। 5 ନମ୍ବର ପ୍ରଶ୍ନ, ବସ୍ତୁତ୍ୱ ସଂଖ୍ୟା 3 ଥିବା ହାଇଡ୍ରୋଜେନର ନାମ କ'ଣ? ବସ୍ତୁତ୍ୱ ସଂଖ୍ୟା 3 ଥିବା ହାଇଡ୍ରୋଜେନ ନାମ ହେଲା ଟ୍ରାଇଟିୟମ୍। 6 ନମ୍ବର ପ୍ରଶ୍ନ, ପୃଥିବୀ ପୃଷ୍ଠରେ ଗୋଟେ ବସ୍ତୁର ଓଜନ 60 ନ୍ୟୁଟନ୍ ହେଲେ ଚନ୍ଦ୍ରପୃଷ୍ଠରେ କେତେ? ଆମେ ଜାଣିଛେ ଚନ୍ଦ୍ରପୃଷ୍ଠରେ ତା 1 ବିଭକ୍ତ 6 ହେଇଯିବ, 6 ଭାଗ ହେଇଯିବ ବୋଲେ ତାହେଲେ 60 N by 6 10 N। ଉତ୍ତର ହେଲା 10 ଏନ୍ ନ୍ୟୁଟନ୍। 7 ନମ୍ବର ପ୍ରଶ୍ନ, ଚାପର ଏକକ କ'ଣ? ଉତ୍ତର ହେଲା ନ୍ୟୁଟନ୍ ବାଇ ମିଟର ସ୍କୋୟାର ବା ପାସ୍କାଲ। 8 ନମ୍ବର ପ୍ରଶ୍ନ, ସ୍ମଲ୍ ଜିର ମୂଲ୍ୟ କେଉଁଠାରେ ସର୍ବାଧିକ? ସ୍ମଲ୍ ଜିର ମୂଲ୍ୟ ମେରୁଠାରେ ସର୍ବାଧିକ। 9 ନମ୍ବର, ସଂଘାତର ଏକକ କାହାର ଏକକ ସହ ସମାନ? ଉତ୍ତର ହେଉଛି ବଳର ଏକକ ସହିତ ସମାନ। 10 ନମ୍ବର, କ୍ୟାପିଟାଲ ଜିର ମୂଲ୍ୟ କେତେ? 6.673 into 10 to the power minus 11 newton meter square by kilogram square। 11 number ପ୍ରଶ୍ନ, କେଉଁ ବଳକୁ ଦୁର୍ବଳ ବଳ କୁହାଯାଏ? ଉତ୍ତର ହେଲା ମହାକର୍ଷଣ ବଳ। ମହାକର୍ଷଣ ବଳକୁ ଦୁର୍ବଳ ବଳ କୁହାଯାଏ। 12 ନମ୍ବର ପ୍ରଶ୍ନ, କୌଣସି ବସ୍ତୁ ମଧ୍ୟରେ ଥିବା ପଦାର୍ଥର ପରିମାଣକୁ କ'ଣ କୁହାଯାଏ? ବସ୍ତୁର ବସ୍ତୁତ୍ୱ କୁହାଯାଏ।